ସାଙ୍ଗକୁ ଭୋଜି ଭାତର ଆସର। ବାଜା ବଜାଇ ବାଣ ଫୁଟାଇ ଆସିଲା କନିଆ। ବାହାଘର ହେଲା, ହାତଗଣ୍ଠି ପଡ଼ିଲା, ବୈଦିକ ରୀତିନୀତିରେ ବିବାହ ସରିଲା। ଶ୍ୱଶୁର ଘରକୁ ଗଲା ବର। ବାହାଘର ପରେ କନିଆ ଶାଶୁଘରକୁ ଯାଏ, କିନ୍ତୁ ଏଠି ବର ଶ୍ୱଶୁର ଘରକୁ ଯାଉଛି। ଭାର ନେଇ ଝିଅ ବିଦା ହେବା ପରି ବର ଶ୍ୱଶୁର ଘରକୁ ବିଦା ହୋଇଛି। ବାହାଘର ପରେ ଘର ଜ୍ୱାଇଁ ହୋଇ ରହିବା ନୂଆ ନୁହେଁ, କିନ୍ତୁ ବାହାଘର ପରେ ବର ଭାର ନେଇ କନ୍ୟା ଘରକୁ ଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ ହୋଇଛି ଏହି ନିଆରା ବାହାଘର, ଯାହାକୁ ନେଇ ଭାରି ଚର୍ଚ୍ଚା। ବାଂଶପାଳ ବ୍ଲକ ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀଙ୍କ ବାହାଘର ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କ ପୁଅ ନଥିବାରୁ ବାହାଘର ପରେ ବସନ୍ତ ଘର ଜ୍ୱାଇଁ ଭାବେ ରହିବାକୁ ଦୁଇ ପରିବାର ମଧ୍ୟରେ ସ୍ଥିର ହୋଇଥିଲା। ସୁରୁଖୁରୁରେ ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ପୁଅକୁ ବାହାଘର କରିବା ପରେ କନ୍ୟା ଘର ଛାଡ଼ିବାକୁ ରାଜି ନଥିଲେ ପିତା। ତେଣୁ ଉଭୟ ପକ୍ଷଙ୍କ ସହମତିରେ କନ୍ୟା ବର ଘରକୁ ଆସି ବାହାଘର ହେବ ବୋଲି ସ୍ଥିର ହେଲା। ଏହାପରେ ଦମ୍ପତି କନ୍ୟା ଘରକୁ ଯିବେ ବୋଲି ଫାଇନାଲ ହୋଇଥିଲା। ବାହାଘର ଦିନ କନ୍ୟା ବାଜା ବଜାଇ ରୋଷଣୀରେ ଆସିଥିଲା ବର ଘରକୁ ବାହାଘର ହେବା ପାଇଁ। ଏ ବାହାଘରରେ ସବୁଠାରୁ ରୋଚକ କଥା ହେଲା ବରକୁ ଯୌତୁକ ଦେବା। ବର ବସନ୍ତଙ୍କ ଭାଉଜଙ୍କ କହିବା ଅନୁସାରେ, ଯେମିତି କନ୍ୟାକୁ ବିଦା କରାଯାଏ, ଆମେ ବରକୁ ସେମିତି ବିଦା କରିଛୁ। ପଲଙ୍କ, ଘରକରଣା ଜିନିଷ ଯାହା ଯାହା ଝିଅକୁ ଦିଆଯାଏ, ଆମେ ସେମିତି ଜିନିଷ ଦେଇ ପୁଅକୁ ବିଦା କରିଛୁ। ସେପଟେ ଜୀବନରେ ପ୍ରଥମ ଥର ପାଇଁ ଏପରି ବାହାଘର ଦେଖିଥିବା କହିଛନ୍ତି ବିବାହଘର କରିଥିବା ବ୍ରାହ୍ମଣ।
ଦେଖନ୍ତୁ, ଏଇ ଯେଉଁ ବାହାଘରଟା ନିଆରା ବାହାଘରଟା ହେଲା ଆମ ଗାଁର ଛାମୁଣ୍ଡାରେ। ପ୍ରକୃତ କଥା କହିଲେ ଏ ଯେଉଁ ଭୂୟାଁ ଜନଜାତିରେ ଏଇ ବାହାଘର ପରମ୍ପରା ବହୁତ ଦିନରୁ କାଳରୁ ରହିଆସିଛି। ଯେତେବେଳେ ଭୂୟାଁ ଜନଜାତିର କୌଣସି ଘରଜୁଆଁ ଜଣେ ରହେ, ଯେହେତୁ ଘରଜୁଆଁ ରହୁଥିବା ପିଲାଟି ଆମ ଗାଁ ଛାମୁଣ୍ଡାର, ସେ ତାଙ୍କ ଘର ସେମାନେ ଝିଅ ଘର ଲୋକ ଆସିଥିଲେ ଆଉ ପ୍ରସେସନ କଲେ। ପ୍ରସେସନ କରିକି ଯେମିତି ବାହାଘର ଯେମିତି ହୁଏ ପୁଅମାନଙ୍କର, ସେମିତି ଝିଅ ଘର ଲୋକ ପ୍ରସେସନ କରିକି, ଝିଅ ନିଜେ ପ୍ରସେସନ କରିକି ଆସିଲା ଏବଂ ପୁଅ ଘରେ ସେ ବାହାଘରଟି ହେଲା। ପୁଅ ଘରେ ବାହାଘର ସାରିକି ସେ ତାକୁ ଯେମିତି ବୋହୂକୁ ବିଦାୟ କରନ୍ତି, ସେମିତି ତାଙ୍କ ଘର ଲୋକ ବିଦାୟ କଲେ ଏବଂ ସିଏ ବର୍ତ୍ତମାନ ତାଙ୍କ ଘରକୁ ଆସିସାରି ବାହାଘର ପରେ ସେମାନେ ରୀତିନୀତି ଅନୁସାରେ ସେମାନେ ତାଙ୍କ ଝିଅ ପୁଅକୁ ଧରି ଯାଇଛି। ଏବଂ ଖାସ କରି ଝିଅ ଘର ଲୋକ ଏଥିରେ ସବୁ ଖର୍ଚ୍ଚ ବହନ କରନ୍ତି। ଝିଅ ଘର ଲୋକ ଆସିକରି ଏ ଯେଉଁ ଭୋଜି ଭାତ ଦେବା, ତାପରେ କିଛି ଗିଫ୍ଟ ଦେବା କି ଜିନିଷପତ୍ର ଦେବା ଏବଂ ଶେଷ ବାହାଘର ସାରି ସେମାନେ ପୁଅକୁ ନିଆଯାଏ। ଏଇ ପରମ୍ପରା ଖାସ କରି ଭୂୟାଁ ଜନଜାତିରେ କେଉଁ ଜନଜାତିର କେଉଁ ଯୁଗ ଯୁଗରୁ ରହିଛି ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି। ତା ଚଳନ୍ତ ଉଦାହରଣ ଆମ ଗାଁରେ ଆମେ ଦେଖିବାକୁ ପାଇଛୁ।
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ହେଇ ଯେତେ ପଡିଲା ଆଉ ବାହାଇକି ଆଣିବୁ, ଆମର ଘରେ ରଖିମୁ। ଆଉ ପୁଅ ଘର ବି କହିଲେ, ଆମେ ବି କହିଲୁ, ତେଣୁକରି ବାହାଘର କଲୁ। ଆଉ ଝିଅକୁ ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ଏ ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ। ହସ ଖୁସିରେ ପୁରା ଖୁସିରେ କରୁଛୁ। ଆଉ ଘର ବହୁତ ଗରିବ ଘର, ଏଠି ବି ବହୁତ ଗରିବ ଘର। ହଁ, ଝିଅର ବାପା ମୁଣ୍ଡ ଖରାପ, ମା ନାହିଁ। ଆମ ବଡ ଭଉଣୀକୁ ଦେଇଛୁ, ଆଉ ସିଏ ବି ଗରିବ ଘରେ। ସେମାନେ ଯାହା ମେଣ୍ଟେନାନ୍ସ କରୁଛୁ, ଆଉ ସାହି ପଡ଼ିଶା ଆମର କୁଟୁମ୍ବ ବାଟୁମ୍ବ ସମସ୍ତେ ମିଶିକି କରୁଛୁ। ଆଉ ତାର କେହି ନାହିଁ ବେଳକୁ।
ଗ୍ରାମବାସୀଙ୍କ ଅନୁସାରେ ଭୂଇଁଆ ଜନଜାତିରେ ଏହି ପରମ୍ପରା ବହୁତ ପୁରୁଣା। ଝିଅ ପ୍ରସେସନ କରି ଆସିଲା, ପୁଅ ଘରେ ବାହାଘର ହେଲା ଓ ଝିଅ ବିଦା ହେବା ପରି ପୁଅ ଶ୍ୱଶୁର ଘରକୁ ବିଦା ହୋଇଛି। ଲକ୍ଷ୍ମୀଙ୍କର ଘରେ କେହି ନାହାନ୍ତି, ମା ଚାଲିଯାଇଛନ୍ତି, ବାପା ମାନସିକ ଭାବେ ଅସୁସ୍ଥ। ତେଣୁ ତାଙ୍କୁ ଘରେ ଜଣେ ପୁଅର ଆବଶ୍ୟକତା ଥିଲା। Bureau report, Prameya digital.